ମହାମହିମ ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତକୁ ଆଜି ହେଉଛି ଶେଷ ଦିନ। ଏଥିପାଇଁ ତମାଣ୍ଡୋ ଅଞ୍ଚଳରେ ପ୍ରଜାପତି ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ଗୋଟେ ବିଶାଳ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି। ଏଠିକାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପାରମ୍ପରିକ ଗୀତ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ସଙ୍ଗୀତ ସହିତ ଉତ୍ସାହକୁ ଉତ୍ସବକୁ ଉତ୍ସବ ମୁଖର ମଧ୍ୟ କରିଦେଇଛନ୍ତି। ଆଧ୍ୟାତ୍ମିକ ପରିସର ଭିତରେ ଆଧ୍ୟାତ୍ମିକତା ଆହୁରି ବଢିବାରେ ଲାଗିଛି। ଏଠିକାର ସଦସ୍ୟ ମାନଙ୍କୁ ମଧ୍ୟ ଦେଖନ୍ତୁ, ବହୁତ ଉତ୍ସାହର ସହିତ ମଧ୍ୟ ଆସିଛନ୍ତି। ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖେଇବେ। ବହୁତ କେତେ ଉତ୍ସାହର ସହିତ ସମସ୍ତେ ଆସିଛନ୍ତି ଯେ ସମସ୍ତେ ମଧ୍ୟ ମନରେ ଗୋଟେ ଖୁସି ଅଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ସହିତ ମଧ୍ୟ ଅଛନ୍ତି, କିଭଳି ରାଷ୍ଟ୍ରପତି ଭବ୍ୟ ସ୍ୱାଗତ ମଧ୍ୟ କରିବେ ଏବଂ ଟିକେ ଦେଖା କରିବା ପାଇଁ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏ ଯିଏ ଅଛନ୍ତି ଗାନ୍ଧୀ ବେଶରେ ପ୍ରାୟ ସବୁଆଡେ ବୁଲନ୍ତି, ଆପଣମାନେ ମଧ୍ୟ ଆକୁ ଜାଣିଥିବେ, ଏ ଚିହ୍ନା ଚେହେରା। ବର୍ତ୍ତମାନ ଆପଣ କଣ କହିବେ, ରାଷ୍ଟ୍ରପତିକୁ ଭବ୍ୟ ସ୍ୱାଗତ କରିବେ ଆସୁଛନ୍ତି?
ଜୟ ଜଗନ୍ନାଥ, ଓମ୍ ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ପବିତ୍ର ମାଟି, ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟି, ଶିବ ବାବାଙ୍କ ମାଟି। ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶା ମାଟିର ଗର୍ବ ଗୌରବ। ଆଜି ଏଠି ଆମର ପିସ୍ ସେଣ୍ଟର ତିଆରି କରାଯିବ ଆଉ ଏବଂ ଆମେ ସମସ୍ତେ ଆସିଛୁ, ସକାଳୁ 6ଟାରୁ ଆସିଲାଣୁ ଏବଂ ଆମକୁ ମଧ୍ୟ ପାସ୍ ଦିଆଯାଇଥିଲା ଆସିକି ପହଞ୍ଚିବା ପାଇଁ। ଆମେ ମଧ୍ୟ ପାସ୍ ପାଇଛୁ ଏବଂ ଆମେ ସମସ୍ତେ ଆସିଛୁ ଏବଂ ସମସ୍ତେ ଆଜି ବାବାଙ୍କର କିଛି ମୁରଲୀ କଥା ଶୁଣିବୁ। ଏବଂ ସବୁଠାରୁ ବେଶୀ ଆମେ ମାନେ ଖୁସି ଅଛୁ ଯେ ମହାମହିମ ମଧ୍ୟ ଆମର ରାଷ୍ଟ୍ରପତି ମା ଆସି ଆମର, ସିଏ ମଧ୍ୟ ଭଉଣୀ ଆମର, ଆମ ଓମ୍ ଶାନ୍ତି ଦୀକ୍ଷାରେ ସିଏ ମଧ୍ୟ ଆମ ଭଉଣୀ। ଏବଂ ଆମକୁ ବହୁତ ଖୁସି ଯେ ଆମ ପରିବାର ଭିତରୁ ଜଣେ ଭଉଣୀ ଆମେ ଭାରତର ରାଷ୍ଟ୍ରପତିଙ୍କୁ ପାଇଛୁ ଏବଂ ଆମେ ବହୁତ ଖୁସି ଏବଂ ଆମେ ତାଙ୍କ କଥା ଶୁଣିବା ପାଇଁ ସମସ୍ତେ ଆସିଛୁ। ସବୁ ଫୁଲ ହେଇଗଲାଣି, ଆମେ ସମସ୍ତେ ଆସିଛୁ।
ଗାନ୍ଧୀ ବେଶରେ ଆଗରୁ ବୁଲନ୍ତି, ଆଜି ସାଧା ବେଶରେ ଆସିଛନ୍ତି ଦର୍ଶନ କରି, କଣ କହିବେ?
ଦେଖନ୍ତୁ, ଗାନ୍ଧିଜୀଙ୍କ ବିଷୟରେ ମୁଁ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ପ୍ରଦାନ କରେ ଏବଂ ଆଜି ଯେହେତୁ ମୁଁ ସାଧା ବେଶରେ ଏଇଥିପାଇଁ ଆସିଛି କି କିଛି ଶୁଣିବି। ସେତେବେଳେ ବେଶ ହେଲେ ସମସ୍ତେ ଆଟ୍ରାକ୍ଟିଭ ହେବେ, ଭିଡ ହେଇଯିବ, ତେଣୁ ପ୍ରୋଗ୍ରାମରେ ବ୍ୟାଘାତ ସୃଷ୍ଟି ହବ। ତେଣୁ ମୁଁ ଆଜି ଜଣେ ଡେଭୋଟିଜ ହିସାବରେ ରାଷ୍ଟ୍ରପତି ମହାମହିମଙ୍କର କଥା ଶୁଣିବା ପାଇଁ ଆମେ ଆସିଛୁ। ମୁଁ ନୁହେଁ, ଆମ କଲେଜର ବହୁତ ପିଲାମାନେ ଆସୁଛନ୍ତି ଏବଂ ପୁରା ଫୁଲ ହେଇଗଲେ, ସମସ୍ତେ ଆମେ ଆସିଛୁ, ଦେଖିବୁ ଏବଂ ମାଙ୍କ କଥା ସବୁ ଶୁଣିବୁ।
ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣିପାରୁଥିଲେ ସେମାନଙ୍କର ବକ୍ତବ୍ୟ କିଭଳି ରହିଛି, କେତେ ଭାବ ବିହ୍ୱଳ ମଧ୍ୟ ଅଛନ୍ତି, ରାଷ୍ଟ୍ରପତିକୁ ଦେଖା କରିବି ବହୁତ ଖୁସି ମଧ୍ୟ ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ରାଷ୍ଟ୍ରପତି ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ଦେଖା କରିବେ, କେତେ ଖୁସି ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଆମ ମାଟିର ମାନେ ମା ମହାମହିମ ରାଷ୍ଟ୍ରପତି ଗୋଟେ ଆଧ୍ୟାତ୍ମିକ ଉତ୍ସବକୁ ଆସିଛନ୍ତି, ଆଧ୍ୟାତ୍ମିକ ବାର୍ତ୍ତା ଦେବେ। ଆଉ ଯୋଉ ଆମର ଅଛି Year of the Positive Change, ସେ ବିଷୟରେ ବି ମନ୍ତବ୍ୟ ଦେବେ, ଯାହାଫଳରେ ମାନେ ଆଧ୍ୟାତ୍ମିକ ପରିବେଶ ଆମ ଓଡ଼ିଶା ନୁହଁ, ପୁରା ଭାରତ ବର୍ଷରେ ତିଆରି ହବ। ସେଇଟା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ତାଙ୍କ ମୁଖ ନିଃସୃତ କିଛି ମନ୍ତବ୍ୟ ଶୁଣିକି ଆମ ଜୀବନରେ କିଛି ପ୍ରେରଣା ମିଳିବ, ସେଇଟା ମଧ୍ୟ ବହୁତ ଉତ୍ସାହିତ ଅଛୁ ଆଉ ଅପେକ୍ଷା କରିଛୁ ଆଉ ଆସିବାର ସମୟ ହେଇଗଲାଣି।
ଯାହା ଭାବରେ ଶୁଣିପାରୁଥିଲେ, ସେ ବହୁତ ମଧ୍ୟ ଉତ୍ସାହର ସହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ରାଷ୍ଟ୍ରପତିକୁ ଦେଖିବେ ଏବଂ କଥା ମଧ୍ୟ ମାନେ ଦେଖିବାକୁ ମଧ୍ୟ ବସିଛନ୍ତି ସମସ୍ତେ, ବହୁତ ଭିଡ ହେଇଯିବ, ତା ପୂର୍ବରୁ କେମିତି ସ୍ୱାଗତ କରିବେ ଏ ନେଇ ସମସ୍ତେ ଉତ୍ସାହ ଆଲୋଚନା ମଧ୍ୟ ଅଛି। ଆଉ ଜଣେ ଅଛନ୍ତି ଭଉଣୀ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆପଣ ତାଙ୍କୁ ଦେଖିବେ ଏବଂ ଆପଣଙ୍କ ଅନୁଷ୍ଠାନ ତରଫରୁ ଗୋଟେ ବିଶାଳ କାର୍ଯ୍ୟକ୍ରମ ହଉଛି, ଏ ନେଇ ଆପଣ କଣ?
ଏଇଟା ତ ଆମର ସୌଭାଗ୍ୟ, ଆମେ ଏଇ ମୌକା ପାଇଛୁ କରିବା ପାଇଁ ଏଇ ସେବା। ଆଉ ଆମେ କିଛି କରୁନୁ, ଯାହା କରୁଛନ୍ତି ସବୁ ଆମ ଶିବବାବା ହିଁ କରୁଛନ୍ତି, ଆମ ସାଙ୍ଗେ ସାଙ୍ଗେ ସିଏ ଅଛନ୍ତି। ଆଉ ଏଇ ଯୋଉ ଆୟୋଜନ ସବୁ ବାବାଙ୍କ କୃପାରୁ ହିଁ ହେଇଛି। ଆଉ ଏଇଟା ବହୁତ ଖୁସି ଲାଗୁଛି ଯେ ଆମକୁ ସେଇ ମୌକା ମିଳିଛି ଯେ ଓଡ଼ିଶାରେ ମାଟିରେ ଓଡ଼ିଶା ଝିଅକୁ ସମ୍ବର୍ଦ୍ଧନା ଦେଇ ତାଙ୍କଠୁ ଆମେ କିଛି ଶିଖିବା, ପ୍ରୋତ୍ସାହନ ନବା, କେମିତି ଆମେ ଆଗକୁ ବଢିପାରିବୁ। ଆଉ ସିଏ ଏଠିକି ଯୋଉ ପ୍ରେଜେଣ୍ଟ ରହିକି ସେଇଟା ହିଁ ଆମକୁ ବଡ ବ୍ଲେସିଂ। ଆଉ ଏଇଟା ସବୁ କିଛି ଆମର ଶିବବାବାଙ୍କ ଦ୍ଵାରା ହିଁ ହେଇଛି। ମୁଁ ଘଣ୍ଟେ ହବ ଉପରେ ଆସିଲିଣି। ଆଉ ମୁଁ ଆସିବା ଦିନଠୁ, ମାନେ ଓମ୍ ଶାନ୍ତି ଇଏ ଦିନଠୁ ମୋର ଅନୁଭୂତି ଗୋଟେ ଅଲଗା ପ୍ରକାର। ବାବା ଯେମିତି ପ୍ରତି ଷ୍ଟେପରେ ଆମ ସାଙ୍ଗେ ସାଙ୍ଗେ ଅଛନ୍ତି। ଆଉ ଏଇ ଯୋଉ ଆୟୋଜନ ସବୁ ବାବାଙ୍କ କୃପାରୁ ହିଁ ହେଇଛି। ଧନ୍ୟବାଦ।
ଯାହାକି ଆପଣ ମଧ୍ୟ ଶୁଣୁଥିଲେ, ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆଲୋଚନା ମଧ୍ୟ କରିବା ଏବଂ ଜାଣିବା କଣ କହିବେ।
ରାଷ୍ଟ୍ରପତି କି ମୋର ଓମ୍ ଶାନ୍ତି। ରାଷ୍ଟ୍ରପତି ମୁର୍ମୁ ଆସୁଥିବାରୁ ବାଲିଆପଡ଼ା ଆମେ ଏତେ ଗୌରବ, 8 ଦିନ ହେଲା ଆମେ ଏତେ ଖୁସି ଅନୁଭବ କରୁଛୁ। ଆମର ଏଇ ବାଲିଆପଡ଼ା ମାଟିକି ମୁର୍ମୁ ଆସିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମୁର୍ମୁ।
ଯାହାକି ଶୁଣୁଥିଲେ, ଅନ୍ୟମାନେ ମଧ୍ୟ ଅଛନ୍ତି, ଆଉ ଜଣେ ଅଛନ୍ତି, ଆମେ ଆଲୋଚନା କରିବା କେତେକ ଖୁସିର କଥା, ଆମେ ଜାଣିବା କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ଯାହା ହଉ, ଆମେ ଏଇ ଜାଗାରେ ପହଞ୍ଚିଛୁ, ବାବାଙ୍କ ଆଶୀର୍ବାଦରେ ପହଞ୍ଚୁ। ଯାହା ହଉ, ଆମର ରାଷ୍ଟ୍ରପତି ମହାଦେବଙ୍କୁ ଏଇଠି ଦେଖିବା, ରାଷ୍ଟ୍ରପତିଙ୍କ ପ୍ରେରଣାରେ ଆମେ ଏଇ ସବୁ ଜିନିଷ ପାଉଛେ। ରାଷ୍ଟ୍ରପତି ଆମର ଗୋଟେ ଉତ୍ସ। ଆଉ ଆମେ ଆଗାମୀ ଦୁନିଆକୁ, ଆଗାମୀ ଇଏକୁ ଆମେ ଏଇଆ ଉଦ୍ଭାବନ ଦଉଛୁ, ସଦ୍ଭାବନା, ସମସ୍ତଙ୍କ ପାଇଁ ସଦ୍ଭାବନା ରଖିବା ଆଉ ସମସ୍ତଙ୍କ ପାଇଁ ପଜିଟିଭ ଭାଇବ୍ରେସନ କ୍ରିଏଟ କରିବା। ଆଉ ଗୋଟେ କଥା କହୁଛି, ଆମେ ସବୁବେଳେ ଆତ୍ମାର କ୍ୱାଲିଟି ଉପରେ ଯିବା। ଆତ୍ମା କ୍ୱାଲିଟି ହେଲେ ଆମେ ସଂସ୍କାର ଦୁର୍ନୀତିରୁ ଦୁର୍ନୀତିଗ୍ରସ୍ତ ମୁକ୍ତ ହବା ଆଉ ବାବାଙ୍କ ଆଶୀର୍ବାଦରେ ରହିବା। ଓ ଆତ୍ମାର କ୍ୱାଲିଟି ହେଲେ ସାତଟା କ୍ୱାଲିଟିଜ ଅଛି। ଗୋଟେ ହେଲା ନଲେଜ, ଗୋଟେ ପ୍ୟୁରିଟି, ପିସ୍ ଆଉ ଲଭ୍, ବ୍ଲେସିଂ ଆଉ ପାୱାର, ଏଇ ଭିତରେ ରହିବା।
ଯାହାକି ଆପଣ ମଧ୍ୟ ଶୁଣୁଥିଲେ ସେମାନଙ୍କର କଥା ଯାହାକି ରହିଛି, ବହୁତ ଉତ୍ସାହ ମଧ୍ୟ ଅଛନ୍ତି। ଆଉ ଅଳ୍ପ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ଭାଷଣ ଶୁଣିବା ପାଇଁ ମଧ୍ୟ ସମସ୍ତେ ଅନେଇକି ଚାତକ ଭଳି ବସିଛନ୍ତି, ସମସ୍ତେ ତାଙ୍କର ଭାଷଣ ମଧ୍ୟ ଶୁଣିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।